ଆଜି ମୁଁ ବନେଇଥିବା କିଛି ନୂଆ ନୂଆ ବ୍ଲାଉଜ୍ ଡିଜାଇନ୍ ଆପଣମାନଙ୍କ ସହିତ ସେୟାର କରିବି। କେଉଁ ବ୍ଲାଉଜ୍ରେ କେମିତି ଫିଟିଂ ଆସେ ଆଉ ୟାର ପ୍ରାଇସ୍ ମୁଁ କେତେ ନିଏ, ସବୁ ଡିଟେଲ୍ସରେ କହିବି। ତ ଚାଲନ୍ତୁ ଆରମ୍ଭ କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଚିତା, ସ୍ୱାଗତ କରୁଛି ଆପଣମାନଙ୍କୁ ସୋନମ ଫ୍ୟାସନ୍ ଓଡ଼ିଆରେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ ନିଶ୍ଚୟ କରିବେ। ତ ସାଙ୍ଗମାନେ, ଯଦି ଆପଣମାନେ ବ୍ଲାଉଜ୍ ପିନ୍ଧୁଛନ୍ତି ଆଉ ଜାଣିପାରୁନାହାନ୍ତି ୟାର ଫିଟିଙ୍ଗସ୍ କେମିତି ଆସିବ, କେଉଁ ଟାଇପ୍ରେ ବ୍ଲାଉଜ୍ ବନେଇଲେ ଭଲ ଲାଗିବ, କେଉଁ ଫ୍ୟାବ୍ରିକ୍ରେ କେଉଁ ଟାଇପ୍ରେ ଫିନିସିଂ ଆସିବ, କେମିତି ଡିଜାଇନ୍ କରିବେ, ତ କେଉଁ ଶାଢ଼ୀରେ ଆପଣମାନେ କେମିତି ଡିଜାଇନ୍ କରିପାରିବେ, ତ ସବୁର ଡିଟେଲ୍ସ ଆଇଡ଼ିଆ ମୁଁ ଆପଣମାନଙ୍କୁ ଆଜି ଦେବି। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଫାର୍ଷ୍ଟ ବ୍ଲାଉଜ୍। ତ ୟାର ଲୁକ୍ଟା ଆପଣ ଦେଖନ୍ତୁ, ଏଇଟା ପ୍ରିନ୍ସେସ୍ କଟ୍ର ହେଇଛି ଆଉ ଫ୍ରଣ୍ଟ ନେକ୍ ଯେଉଁଟା ଅଛି, ଡିପ୍ ନେକ୍ ଅଛି। ତ ଫ୍ରଣ୍ଟ ନେକ୍ ଡିପ୍ ଅଛି ଆଉ ୟାର ସ୍ଲିଭ୍ସଟା ଦେଖନ୍ତୁ, ଏତିକି ଏଲ୍ବୋ ଲେନ୍ଥ ସ୍ଲିଭ୍ସ ଅଛି। ଆଉ ୟାର ବ୍ୟାକ୍ ଡିଜାଇନଟା ଦେଖନ୍ତୁ, ବହୁତ ହି ସୁନ୍ଦର ୟୁନିକ୍ ଡିଜାଇନଟି। ବେଶୀ କିଛି ୱାର୍କ ବି ନାହିଁ ଆଉ ପୁରା ସିମ୍ପଲ୍ ମଧ୍ୟ ନାହିଁ। ତ ଏମିତି ଲିଫ୍ ସାଇଡ଼୍ ଡିଜାଇନ୍ ଦିଆହେଇଛି, ଯେଉଁଟାକି ଆମର ସୁଇଟ୍ ହାର୍ଟ ନେକ୍ ଡିଜାଇନ୍ କହୁଛୁ, ସେଇ ଟାଇପ୍ର ଡିଜାଇନ୍ ଦେଇକି ଏମିତି ପ୍ୟାଚ୍ ୱାର୍କ କରାହେଇଛି। ଆଉ ଏଥିରେ ମୁଁ ଏମିତି ଟସଲ୍ସ ଲଗେଇଛି। ତ ଏମିତି ବ୍ଲୁ କଲର୍ ବ୍ଲାଉଜଟିକୁ ମୁଁ ରେଡ଼ି କରିଛି ଆଉ ଏଇଟା ପ୍ରିନ୍ସେସ୍ କଟ୍ ରେଡ଼ି କରିଛି। ପ୍ରିନ୍ସେସ୍ କଟ୍ରେ ମଧ୍ୟ ଦେଖନ୍ତୁ, ମୁଁ ଏମିତି ଫ୍ରଣ୍ଟରେ ପାଇପିନ୍ ଲଗେଇଛି। ତ ସାଙ୍ଗମାନେ, ଏଇଥିରେ ଦୁଇ ସାଇଡ଼୍ରେ ମୁଁ ପାଇପିନ୍ ଲଗେଇଛି, ନେକ୍ରେ ପାଇପିନ୍ ଲଗେଇଛି, ସ୍ଲିଭ୍ସରେ ପାଇପିନ୍ ଲଗେଇଛି, ଡୋରି ଲଗେଇଛି ଆଉ ବ୍ୟାକ୍ରେ ତ ଆପଣ ଡିଜାଇନରେ ଦେଖିପାରୁଥିବେ କେତିକି ପାଇପିନ୍ ଲାଗିଛି। ଆଉ ଏଥିରେ ମୁଁ ଅସ୍ତ୍ର ଲଗେଇଛି। ତ ୟାର ପ୍ରାଇସ୍ ମୁଁ ନେବି 400 ଟଙ୍କା। ତ ଆପଣମାନେ କହିବେ ୟାର ପ୍ରାଇସ୍ ମୋତେ କେତେ ନେବା ଦରକାର। ତ ସବୁ ରେଟ୍ ଅଲଗା ଅଲଗା ହେଇଥାଏ ନିଜ ନିଜ ଏରିଆ ହିସାବରେ, ନିଜ ନିଜ କାମର ଫିନିସିଂ ହିସାବରେ, ଫିଟିଂ ହିସାବରେ। ତ ମୁଁ ୟାର ପ୍ରାଇସ୍ ନେବି 400 ଟଙ୍କା। ତ ଦେଖନ୍ତୁ, ଏଇ ବ୍ଲାଉଜଟା କେମିତି ଲାଗୁଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇ ଟାଇପ୍ର ଶାଢ଼ୀ। ତ ଏଇ ଟାଇପ୍ର ଶାଢ଼ୀ ଆଜିକାଲି ବହୁତ ହି ଟ୍ରେଣ୍ଡରେ ଅଛି। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ଶାଢ଼ୀରେ ଆପଣମାନେ ଏମିତି ସିମ୍ପଲ୍ ଲୁକ୍ ବାଲା ବ୍ଲାଉଜ୍ ରେଡ଼ି କରିବେ, ତାହେଲେ ଆପଣମାନେ ବହୁତ ହି ସୁନ୍ଦର, ୟାକୁ ପିନ୍ଧିବା ପାଇଁ ମଧ୍ୟ କମ୍ଫର୍ଟେବଲ୍ ଲାଗିବ ଆଉ ବହୁତ ସୁନ୍ଦର ବି ଲାଗିଥାଏ। ତ ଏଇ ବ୍ଲାଉଜ୍ ସହିତ ମୁଁ ଏଇଟା ରେଡ଼ି କରିଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ସେକେଣ୍ଡ ବ୍ଲାଉଜ୍। ତ ପାଟଟା ପ୍ରଥମେ ପ୍ରଥମେ ଆପଣ ଦେଖି ନିଅନ୍ତୁ। ଏଇଟା ହେଉଛି ଗୋଟିଏ ବନାରସୀ ପାଟ, ଯେଉଁଟାକି ବ୍ରାଇଡ଼ାଲ୍ ଲୁକ୍ ଦେଇଥାଏ ଆଉ କଲର୍ଟା ବହୁତ ହି ସୁନ୍ଦର। ଆଉ ୟାର ଡିଜାଇନଟା ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଛି। ଆଉ ୟା ସହିତ ମୁଁ ଗୋଟେ ବ୍ଲାଉଜଟିକୁ ରେଡ଼ି କରିଛି। ଦେଖନ୍ତୁ ସାଙ୍ଗମାନେ, ଏଇ ବ୍ଲାଉଜଟି ହେଉଛି, ଦେଖନ୍ତୁ, ଏଇଟା ମଧ୍ୟ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍। ତ ଆପଣମାନେ ଯଦି କିଛି ହେଭି ଲୁକ୍ ବାଲା ବ୍ଲାଉଜକୁ ପିନ୍ଧିବା ପାଇଁ ଚାହୁଁଛନ୍ତି, କିଛି ଫିନିସିଂ ଫିଟିଂ ସୁନ୍ଦର ଆସିବ, ତ ଆପଣମାନେ ଏମିତି ପାଟ ହେଉ କିମ୍ବା ସିଲ୍କର ବ୍ଲାଉଜରେ ହେଉ, ଏମିତି ପ୍ରିନ୍ସେସ୍ କଟ୍ ବ୍ଲାଉଜର ଲୁକ୍ଟା ଦେବେ। ୟାର ଫିଟିଂ ବହୁତ ହି ସୁନ୍ଦର ଆସେ ଆଉ ବହୁତ ହି ରିଚ୍ ଲୁକ୍ ଆସେ। ତ ଦେଖନ୍ତୁ ସାଙ୍ଗମାନେ, ଏଥିରେ ମୁଁ ଗୋଲ୍ଡେନ୍ କଲର୍ ପାଇପିନ୍ ଲଗେଇଛି ଆଉ ପାଇପିନ୍ ଦେଖନ୍ତୁ, ପୁରା ଫିନିସିଂ ସହିତ ଲାଗିଛି। ଏମିତି ଫିନିସିଂ ସହିତ ଆମେ ପାଇପିନ୍କୁ ଲଗେଇଛୁ। ଆଉ ଦେଖନ୍ତୁ ସାଙ୍ଗମାନେ, ବ୍ୟାକ୍ ଡିଜାଇନଟା ଆପଣ ଦେଖନ୍ତୁ। ବ୍ୟାକ୍ ଆମର ବୋଟ୍ ନେକ୍ ଅଛି ଆଉ ବୋଟ୍ ନେକ୍ ସହିତ ଏମିତି ଡିଜାଇନ୍ ଦିଆହେଇଛି। ଆଉ ଏଥିରେ ମୁଁ ଗୋଲ୍ଡେନ୍ କଲର୍ ଦୁଇଟା ବଟନ୍ସ ଲଗେଇବି। ଆଉ ଦେଖନ୍ତୁ ସାଙ୍ଗମାନେ, ୟାର ଲୁକ୍ଟା ପିନ୍ଧିଲା ପରେ ସାଙ୍ଗମାନେ ବହୁତ ହି ସୁନ୍ଦର ଲାଗିବ। ଏଇଠି ମୁଁ ଦୁଇଟା ଗୋଲ୍ଡେନ୍ କଲର୍ ବଟନ୍ସ ଲଗେଇବି। ଆପଣମାନେ ଫ୍ୟାବ୍ରିକ୍ ବଟନ୍ସ ମଧ୍ୟ ଲଗେଇ ପାରିବେ। ତ ମୁଁ ଏଇଠି ସୋରେ ଗୋଲ୍ଡେନ୍ କଲର୍ ହିଁ ବଟନ୍ସ ଲଗେଇବି। ତ ଏମିତି ଡିଜାଇନ୍ ନା ସିଲ୍କ ବ୍ଲାଉଜ୍ରେ, ପାଟ ବ୍ଲାଉଜ୍ରେ ବହୁତ ହି ସୁନ୍ଦର ଲାଗେ। ବ୍ୟାକ୍ ବି ବୋଟ୍ ରୁହେ ଆଉ ଦେଖିବା ପାଇଁ ବହୁତ ହି ଏଲିଗେଣ୍ଟ ଲାଗେ। ଏମିତି ବ୍ଲାଉଜ୍ରେ ଆପଣମାନେ ପାର୍ଟିରେ, କୌଣସି ଫଙ୍କସନ୍ରେ ପିନ୍ଧିକି ଯିବେ, ୟାର ଲୁକ୍ ବହୁତ ହି ସୁନ୍ଦର ଆସେ ସାଙ୍ଗମାନେ। ଆଉ ୟାର ଦେଖନ୍ତୁ, ଫ୍ରଣ୍ଟ ମଧ୍ୟ ଡିପ୍ ଅଛି, ବ୍ୟାକ୍ ନେକ୍ ଆମର ବ୍ୟାକ୍ ନେକ୍ ଅଛି। ତ ଏଇ ବ୍ଲାଉଜଟାର ପ୍ରାଇସ୍ ମୁଁ କେତେ ନେବି, ଆପଣମାନେ ମୋତେ ନିଶ୍ଚୟ କହିବେ। ଏବେ ଦେଖନ୍ତୁ, ଏଇ ବ୍ଲାଉଜଟି ଏଇ ଶାଢ଼ୀ ସହିତ ରେଡ଼ି କରିଛି। ତ ଆପଣମାନଙ୍କୁ ଏ ଡିଜାଇନଟି କେମିତି ଲାଗିଲା, ମୋତେ ନିଶ୍ଚୟ କହିବେ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଏବେ ନେକ୍ସଟ ବ୍ଲାଉଜଟି। ତ ଏଇ ବ୍ଲାଉଜରେ ମୁଁ ଲଗେଇଛି, ଅସ୍ତ୍ର ଲଗେଇଛି, ପାଇପିନ୍ ଲଗେଇଛି, ଡିଜାଇନ୍ ବନେଇଛି। ତ ୟାର ପ୍ରାଇସ୍ ମୁଁ ଆପଣମାନଙ୍କୁ କହୁଛି ମୁଁ କେତେ ନେଉଛି। ତ ୟା ପ୍ରାଇସ୍ ମୁଁ ନେବି 400 ଟଙ୍କା ଆଉ 70 ଟଙ୍କା ମୁଁ ନେବି ଫଲ୍ର। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆଉ ଗୋଟେ ପାଟ ଶାଢ଼ୀ। ତ ଦେଖନ୍ତୁ, ଏଇଟା ହେଉଛି ସମ୍ବଲପୁରୀ ପାଟ, ବହୁତ ହି ସୁନ୍ଦର କଲର୍ ୟାର ହେଇଛି। ଆଉ ଏଥିରେ ଦେଖନ୍ତୁ, ମେରୁନ୍ କଲର୍ ବର୍ଡ଼ର ଦିଆହେଇଛି, ତା ସହିତ ଏମିତି ଅଫ୍ ହ୍ୱାଇଟ୍ ଟାଇପ୍ର କଲର୍ରେ ହିଁ ତାର ବର୍ଡ଼ରରେ କାମ କରାହେଇଛି। ତ ଏମିତି ଆମେ ବ୍ଲାଉଜଟିକୁ ରେଡ଼ି କରିବା। ସମ୍ବଲପୁରୀ ପାଟରେ ଆପଣମାନେ ଏମିତି ସିମ୍ପଲ୍ ସୋବର ଡିଜାଇନ୍ ରେଡ଼ି କରିପାରିବେ, ଯେଉଁଟାକି ବେଶୀ ସୁନ୍ଦର ଲାଗେ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ୟାର ବ୍ଲାଉଜ୍। ତ ଏଇ ବ୍ଲାଉଜଟି ଦେଖନ୍ତୁ, ବିଲକୁଲ ସାମ୍ନାରେ ଡିପ୍ ନେକ୍ ଅଛି, ରାଉଣ୍ଡ ଅଛି ଆଉ ଏଇଟା ମଧ୍ୟ ପ୍ରିନ୍ସେସ୍ କଟ୍ ଅଛି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ମାତ୍ର 2 ଦିନ ଭିତରେ ଏଇସବୁ ବ୍ଲାଉଜକୁ ରେଡ଼ି କରିଛି। ତ ଦେଖନ୍ତୁ, ୟାର ଫିନିସିଂ ମଧ୍ୟ କେତେ ସୁନ୍ଦର ହେଇଛି। ତ ଦେଖନ୍ତୁ, ଏଇଟା ହେଉଛି ଏଲ୍ବୋ ଲେନ୍ଥରେ ମୁଁ ଏଠି ସ୍ଲିଭ୍ସ ରେଡ଼ି କରିଛି। 9.5 ଇଞ୍ଚର ସ୍ଲିଭ୍ସ ଅଛି ଆଉ ଫ୍ରଣ୍ଟ ନେକ୍ ବିଲକୁଲ ଡିପ୍ ଅଛି। ଆଉ ସ୍ଲିଭ୍ସର ଡିଜାଇନ୍ ତ ଆପଣ ଦେଖନ୍ତୁ, ବିଲକୁଲ ସିମ୍ପଲ୍ ଅଛି।
ଆଉ ଏଥିରେ ଦେଖନ୍ତୁ, ବ୍ୟାକ୍ ନେକ୍ ସ୍କୋୟାର ରଖିଛି। ଆଉ ୟାର ଲୁକ୍ ଆପଣ ଦେଖନ୍ତୁ, କେତେ ସୁନ୍ଦର କର୍ଣ୍ଣର ଆପଣମାନେ ଦେଖୁଥିବେ, କେତେ ସୁନ୍ଦର ମୁଁ କର୍ଣ୍ଣରରେ ରେଡ଼ି କରିଛି। ତ ଆପଣମାନେ ପିନ୍ଧିଲା ପରେ ମଧ୍ୟ ୟା କର୍ଣ୍ଣର ଏମିତି ହିଁ ରହିବ, ବିଲକୁଲ ବି ମାନେ ଖସିବନି। ୟାର ଫିଟିଂ ମଧ୍ୟ ଏମିତି ହିଁ କର୍ଣ୍ଣର ଆପଣଙ୍କୁ ବିଲକୁଲ ଜଣାପଡ଼ିବ। ତ ବହୁତ ହି ସୁନ୍ଦର ୟାର ସ୍କୋୟାର ନେକ୍ ହେଇଛି। ତ ଆପଣମାନେ ଏମିତି ଡିପ୍ ନେକ୍ ବ୍ଲାଉଜ୍ରେ ସ୍କୋୟାର ୟା ଫିର୍ ରାଉଣ୍ଡ ନେକ୍ ଡିଜାଇନ୍ କରିପାରିବେ। ପାଟ ବ୍ଲାଉଜ୍ ହଉ, ସିଲ୍କ ବ୍ଲାଉଜ୍ ହଉ, ବହୁତ ହି ସୁନ୍ଦର ଏଲିଗେଣ୍ଟ ଲୁକ୍ ଦେଇଥାଏ। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏଥିରେ ଲଗେଇଛି ଲାଇକ୍ରା ଲଗେଇଛି ଆଉ ଏଥିରେ ପାଇପିନ୍ ଲଗେଇଛି ଆଉ ବିଲକୁଲ ସିମ୍ପଲ୍ ନେକ୍ ଆଉ ଅସ୍ତ୍ରବାଲା ବ୍ଲାଉଜ୍କୁ ରେଡ଼ି କରିଛି। ତ ଏଇ ବ୍ଲାଉଜ୍ର ମୁଁ ପ୍ରାଇସ୍ ନେବି 450 ଟଙ୍କା ଆଉ 70 ଟଙ୍କା ମୁଁ ନେବି ଫଲ୍ ପାଇଁ। ତ ଲାଇକ୍ରା ଲଗେଇଲେ ମୁଁ 100 ଟଙ୍କା ଚାର୍ଜ ଏକ୍ସଟ୍ରା ନେଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ନେକ୍ସଟ ପାଟ ଶାଢ଼ୀ। ବହୁତ ହି ସୁନ୍ଦର କଲର୍ ୟାର ହେଇଛି। ଇଏ ମଧ୍ୟ ମେରୁନ୍ କଲର୍ ବର୍ଡ଼ର ଦିଆହେଇଛି। ତ ୟା ସହିତ ଆମେ ଗୋଟେ ବହୁତ ହି ସୁନ୍ଦର ବ୍ଲାଉଜ୍ଟି ରେଡ଼ି କରିଛୁ, ବହୁତ ହି ସିମ୍ପଲ୍ ଅଛି। ତ ଦେଖନ୍ତୁ ସାଙ୍ଗମାନେ, ୟାର ବ୍ଲାଉଜ୍ଟି ଯେଉଁଟା ହେଇଛି, ଏଇଟା ମଧ୍ୟ ମୁଁ ପ୍ରିନ୍ସେସ୍ କଟ୍ରେ ହିଁ ରେଡ଼ି କରିଛି। ତ ସାଙ୍ଗମାନେ, ଆଜିକାଲି ବହୁତ ହି ଲୋକମାନେ ପ୍ରିନ୍ସେସ୍ କଟ୍ ପିନ୍ଧିବା ପାଇଁ ପସନ୍ଦ କରୁଛନ୍ତି, କାହିଁକିନା ୟାର ଲୁକ୍ ବହୁତ ହି ଏଲିଗେଣ୍ଟ ହେଇଥାଏ ଆଉ ସିଙ୍ଗଲ୍ ପିନ୍ କଲେ ମଧ୍ୟ ୟାର ଲୁକ୍ ବହୁତ ହି ସୁନ୍ଦର ହେଇଥାଏ। ଆଉ ସାଙ୍ଗମାନେ, ଏମିତି ପ୍ରିନ୍ସେସ୍ କଟ୍ରେ ଯଦି ଆପଣମାନେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ମୋ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ଅପଲୋଡ଼ ହେଇଛି। ଆପଣମାନେ ନିଶ୍ଚୟ ଦେଖିକି ଏମିତି ବ୍ଲାଉଜ୍ ଟ୍ରାଏ କରିପାରିବେ ଆଉ ୟାର ଫିଟିଂ ମଧ୍ୟ ଚେକ୍ କରିବେ, ବହୁତ ହି ସୁନ୍ଦର ହୁଏ। ତ ସାଙ୍ଗମାନେ ଦେଖନ୍ତୁ, ୟାର ବ୍ୟାକ୍ ନେକ୍ ପୁରା ଡିପ୍ ଅଛି, ହେଲେ ମଧ୍ୟ ୟାର ସୋଲ୍ଡର ମାନେ ଖସିବନି। ଆଉ ଦେଖନ୍ତୁ, ଏଥିରେ ମୁଁ ଡୋରି ମଧ୍ୟ ଲଗେଇନି, ହେଲେ ମଧ୍ୟ ବ୍ଲାଉଜ୍ର ସୋଲ୍ଡର କେବେ ହେଲେ ଖସିବନି। ତ ଏଇଟା ହେଉଛି ଫ୍ରଣ୍ଟ ନେକ୍ ମଧ୍ୟ ଆମର ଡିପ୍ ଅଛି ଆଉ ବ୍ୟାକ୍ ନେକ୍ ମଧ୍ୟ ଡିପ୍ ଅଛି। ଆଉ ଏଥିରେ ଆମ ଲାଇକ୍ରା ଲଗେଇଛି। ଆଉ ୟାର ଯେ ସ୍ଲିଭ୍ସର ଲମ୍ବାଟା ଅଛି, 10.5 ଇଞ୍ଚ ଅଛି। ତ 10.5 ଇଞ୍ଚରେ ଆମେମାନେ ଏମିତି ବ୍ଲାଉଜ୍ଟିକୁ ରେଡ଼ି କରିଛୁ। ଦେଖନ୍ତୁ, ସ୍ଲିଭ୍ସର ଲେନ୍ଥ ଅଛି ଟୋଟାଲି, ଲାଇକ୍ରା ଲଗେଇକି ଅସ୍ତ୍ର ଲଗେଇଛି ଆଉ ଏଥିରେ ମଧ୍ୟ ମୁଁ ପାଇପିନ୍ ଲଗେଇଛି। ତ ଦେଖନ୍ତୁ ସାଙ୍ଗମାନେ, ଏଇ ଶାଢ଼ୀ ସହିତ ମୁଁ ଏଇ ବ୍ଲାଉଜ୍ଟିକୁ ରେଡ଼ି କରିଛି। ଆଉ ୟାର ପ୍ରାଇସ୍ ମୁଁ ନେବି, ବ୍ଲାଉଜ୍ ପ୍ରାଇସ୍, ଲାଇକ୍ରା, ଅସ୍ତ୍ର, ପାଇପିନ୍ ସବୁ ଲଗେଇଛି, ତ ୟାର ପ୍ରାଇସ୍ ମୁଁ ନେବି 450 ଟଙ୍କା ଆଉ 70 ଟଙ୍କା ନେବି ମୁଁ ଫଲ୍ ପାଇଁ। ତ ଏଇଟା ହେଉଛି ଆମର ବ୍ଲାଉଜ୍ଟି। ଆଉ ଦେଖିବ ସାଙ୍ଗମାନେ, ଏଇଟା ହେଉଛି ନେକ୍ସଟ ଶାଢ଼ୀ, ଯେଉଁଟାକି ଆପଣମାନେ ଦେଖନ୍ତୁ। ଆଉ ୟାର ବ୍ଲାଉଜ୍ଟି ମଧ୍ୟ ବହୁତ ହି ସୁନ୍ଦର ଏଲିଗେଣ୍ଟ ଲୁକ୍ ଦେଉଛି। ଦେଖନ୍ତୁ, ଏଇଥିରେ ବିଲକୁଲ ପ୍ଲେନ୍ ଅଛି ଆଉ ମେରୁନ୍ କଲର୍ ଏମିତି ବର୍ଡ଼ର ଦିଆହେଇଛି। ଏଇଟା ମଧ୍ୟ ଗୋଟେ ପାଟଟେ, ବହୁତ ହି ସୁନ୍ଦର ୟାର ଲୁକ୍ ଅଛି, ବହୁତ ହି ରିଚ୍ ଲୁକ୍ ୟାର ଦେଉଛି। ଆଉ ୟା ସହିତ ଆମେ ଗୋଟେ ବହୁତ ହି ସୁନ୍ଦର ବ୍ଲାଉଜ୍ଟିକୁ ରେଡ଼ି କରିଛୁ। ତ ସାଙ୍ଗମାନେ, ୟାର ବ୍ଲାଉଜ୍ଟି ଯେଉଁଟା ଥିଲା, ବିଲକୁଲ ହିଁ ପ୍ଲେନ୍ ଥିଲା, କୌଣସି ବର୍ଡ଼ର ଦିଆହେଇନଥିଲା। ତ ସିମ୍ପଲ୍ ବର୍ଡ଼ରରେ ଯଦି ଆମେ ବ୍ଲାଉଜ୍ ରେଡ଼ି କରୁଛୁ, ଏତିକି ସୁନ୍ଦର ଲାଗିବନି। ତ ସେଥିପାଇଁ ଦେଖନ୍ତୁ ସାଙ୍ଗମାନେ, ମୁଁ ୟା ସ୍ଲିଭ୍ସରେ କିଛି ଏମିତି ଡିଜାଇନ୍ ଦେଇଛି, କାହିଁକିନା ଶାଢ଼ୀରେ ବର୍ଡ଼ରରେ ବି ଏମିତି ଡିଜାଇନ୍ ହେଇଛି। ତ ମୁଁ ଏଇଠି ସ୍ଲିଭ୍ସରେ ଏମିତି ହାଲକା ଡିଜାଇନ୍ ଦେଇଦେଇଛି, ଯେଉଁଟାରେ କି ୟାର ଲୁକ୍ ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ, ଏମିତି ଟ୍ରାଙ୍ଗଲ୍ ସେପ୍ରେ ଡିଜାଇନ୍ ଦେଇଛି ଆଉ ଶାଢ଼ୀର ଯେଉଁ ଫ୍ୟାବ୍ରିକଟା ଅଛି, ସେଟାକୁ ମୁଁ ହିଁ ଲଗେଇଛି। ତ ଦେଖନ୍ତୁ, ୟାର ଫିନିସିଂ ମଧ୍ୟ ଭିତର ପଟୁ ଯେମିତି ବାହାରୁ ଫିନିସିଂ ଅଛି, ସେମିତି ହିଁ ଭିତରେ ମଧ୍ୟ ଫିନିସିଂ ଅଛି। ତ ଏମିତି ବ୍ଲାଉଜ୍ଟିକୁ ମୁଁ ରେଡ଼ି କରିଛି। ସାଙ୍ଗମାନେ, ଏଥିରେ ମଧ୍ୟ ମୁଁ ଲାଇକ୍ରା ଲଗେଇଛି ଆଉ ପାଇପିନ୍ ମଧ୍ୟ ଲଗେଇଛି। ସେମ୍ ମ୍ୟାଚିଂ କଲର୍ ହିଁ ପାଇପିନ୍ ଲଗେଇଛି, କାହିଁକିନା ମୋତେ ଏଇ କଲର୍ର ଶାଢ଼ୀ ଯେଉଁ କଲର୍ ଅଛି, ସେଇ କଲର୍ ପାଇପିନ୍ ମୋତେ ମିଳିଲାନି। ତ ସେଇଥିପାଇଁ ମୁଁ ବ୍ଲାଉଜ୍ ମ୍ୟାଚିଂରେ ହିଁ ଏଇଠି ପାଇପିନ୍ ଲଗେଇ ଦେଇଛି ମେରୁନ୍ କଲର୍ର। ତ ୟାର ସ୍ଲିଭ୍ସର ଯେଉଁ ଲମ୍ବାଟା ଅଛି, 9.5 ଇଞ୍ଚ ଅଛି ଆଉ ବ୍ଲାଉଜ୍ର ଡିପ୍ ଦେଖନ୍ତୁ, ପୁରା 10 ଇଞ୍ଚ ଅଛି। ଆଉ ଏଥିରେ ମୋତେ ଡୋରି ଲଗା ହେଇନି, ସ୍କୋୟାର ନେକ୍ରେ ମଧ୍ୟ ୟାର କାନ୍ଧ ଖସିବନି। ତ ଏଇ ଶାଢ଼ୀରେ ଦେଖନ୍ତୁ, ମୁଁ ଲଗେଇଛି ବ୍ଲାଉଜ୍ରେ ଲାଇକ୍ରା ଲଗେଇଛି, ଏମିତି ସ୍ଲିଭ୍ସରେ ଡିଜାଇନ୍ କରିଛି, ପାଇପିନ୍ ଲଗେଇଛି, ଅସ୍ତ୍ର ଲଗେଇଛି। ତ ଏମିତି ସ୍ଲିଭ୍ସ ଡିଜାଇନ୍ ପାଇଁ ମୁଁ 50 ଟଙ୍କା ଏକ୍ସଟ୍ରା ନେବି। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ନର୍ମାଲ୍ ବ୍ଲାଉଜ୍ରେ ଲାଇକ୍ରା ଲଗେଇକି ମୁଁ 450 ଟଙ୍କା ନେଉଛି। ତ ଏଥିରେ ମୁଁ 500 ଟଙ୍କା ବ୍ଲାଉଜ୍ ନେବି ଆଉ 70 ଟଙ୍କା ମୁଁ ନେବି ଫଲ୍ ପାଇଁ। ତ ଏଇ ଶାଢ଼ୀ ସହିତ ମୁଁ ଏଇ ବ୍ଲାଉଜ୍ଟିକୁ ରେଡ଼ି କରିଛି। ତ କେମିତି ଲାଗୁଛି ମୋତେ ଆପଣମାନେ ନିଶ୍ଚୟ କହିବେ। ତ ସିମ୍ପଲ୍ ବ୍ଲାଉଜ୍ରେ ଏମିତି ଯଦି ଆପଣମାନେ ଛୋଟ ଛୋଟ ଡିଜାଇନ୍ ଆଡ଼୍ କରୁଛନ୍ତି, ତ ବ୍ଲାଉଜ୍ର ଲୁକ୍ ଚେଞ୍ଜ ହେଇଯାଉଛି ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗେ ଆଉ ଏଥିରେ ମଧ୍ୟ କଷ୍ଟମର ଆପଣଙ୍କ ପାଖରେ ସାଟିସ୍ଫାଇ ହୁଅନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ଏଇ ବ୍ଲାଉଜ୍ ଗୁଡ଼ାକୁ ରେଡ଼ି କରିଛି। ଆଉ ନେକ୍ସଟ ବ୍ଲାଉଜ୍ଟି ଦେଖନ୍ତୁ ସାଙ୍ଗମାନେ, ଯେଉଁଟାକି ପଞ୍ଚମପଲ୍ଲୀର। ତ ପଞ୍ଚମପଲ୍ଲୀ ବ୍ଲାଉଜ୍କୁ ଆପଣମାନେ ସିମ୍ପଲ୍ ହିଁ ରଖିବେ, ଯେଉଁଟାକି ବେଶ ସୁନ୍ଦର ଲାଗେ। ଆଉ ଏଇ ଟାଇପ୍ର ବ୍ଲାଉଜ୍ରେ ଦେଖନ୍ତୁ, ଏଇଟା ମଧ୍ୟ ଡିପ୍ ନେକ୍ ଅଛି ଆଉ ଏଇଟା ମଧ୍ୟ ପ୍ରିନ୍ସେସ୍ କଟ୍। ଆଉ ପ୍ରିନ୍ସେସ୍ କଟ୍ 42 ସାଇଜ୍ରେ ଏଇଟା ବ୍ଲାଉଜ୍ ହେଉଛି। ଆଉ ୟାର ଲେନ୍ଥ ଦେଖନ୍ତୁ, ସ୍ଲିଭ୍ସର ଲେନ୍ଥ ଅଛି 9.5 ଇଞ୍ଚ ଆଉ ବ୍ୟାକ୍ ନେକ୍ ବିଲକୁଲ ଡିପ୍ ଅଛି। ଆଉ ଏଥିରେ ମଧ୍ୟ ଦେଖନ୍ତୁ, ସବୁଆଡ଼େ ଏମିତି ପୋଟଲି ବଟନ୍ସ ଲଗେଇଛି ଆଉ ବଟନ୍ସର ଡିଷ୍ଟାନ୍ସ ଆଉ ୟାର ଫିନିସିଂ ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଆଉ ଏଇ ବଟନ୍ସ ଭିତରେ ମୁଁ ଥର୍ମୋକଲ୍ ଦେଇନି ଆଉ ୟା ଭିତରେ ମୁଁ ଦେଇଛି ଫ୍ୟାବ୍ରିକ୍। ତ କପଡ଼ାକୁ ଛୋଟ ଛୋଟ କାଟିକି ୟା ଭିତରେ ଦିଆହେଇଛି, ଯେଉଁଥିରେ କି ଆଇରନ୍ କଲେ ମଧ୍ୟ ଏଇଟା ଚିପକିବନି। ତ ଯଦି ଆପଣମାନେ ଥର୍ମୋକଲ୍ ୟୁଜ୍ କରୁଛନ୍ତି ନା, ତ ଆଇରନ୍ କଲା ପରେ ଏଇଟା ଥୋଡ଼େ ଟିକେ ଚେପ୍ଟା ହେଇଯିବ ଆଉ ୟାର ଫିନିସିଂ ବିଲକୁଲ ବି ରହିବନି। ତ ସେଥିପାଇଁ ମୁଁ ଏଇଠି କପଡ଼ାରେ ୟୁଜ୍ କରୁଛି। ଯଦି ଆପଣମାନେ ଏମିତି ବ୍ଲାଉଜ୍ ବନାଉଛନ୍ତି, ତ କପଡ଼ାରେ ହିଁ ଏମିତି ପୋଟଲି ବନାନ୍ତୁ ବଟନ୍ସକୁ। ଆଉ ନହେଲେ ଯେଉଁ ଆମର ଶାଢ଼ୀ ଭିତରେ ଯେଉଁ ଫୋମ୍ ଆସୁଛି, ଫୋମ୍କୁ କାଟିକି ମଧ୍ୟ ଆପଣମାନେ ଏମିତି ବଟନ୍ସ ବନେଇ ପାରିବେ। ତ ଦେଖନ୍ତୁ ସାଙ୍ଗମାନେ, ଏଇ ଗୋଟେ ସାଇଡ଼୍ରେ ମୁଁ ଫ୍ରଣ୍ଟର ଗୋଟେ ସାଇଡ଼୍ରେ ଦେଇଛି ଆଉ ଗୋଟେ ସାଇଡ଼୍ରେ ତ ଶାଢ଼ୀ ରହିଯିବ, ତ ସେଥିପାଇଁ ମୁଁ ଗୋଟେ ସାଇଡ଼୍ରେ ହିଁ ଡିଜାଇନ୍ ଏମିତି ଦେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇ ବ୍ଲାଉଜ୍ଟି ୟାର ଲଟକନ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଲଟକନ୍ରେ ମଧ୍ୟ ଏମିତି ପାଇପିନ୍ ଲଗେଇଛି ଆଉ ଏମିତି ପୋଟଲି ଲଗେଇଛି। ତ ଏଇ ବ୍ଲାଉଜ୍ର ଲୁକ୍ଟା ବହୁତ ହି ସୁନ୍ଦର ଲାଗିଥାଏ ସାଙ୍ଗମାନେ। ସିମ୍ପଲ୍ ସୋବର ବ୍ଲାଉଜ୍ଟି ଆପଣମାନେ ଏମିତି ପୋଟଲି ବଟନ୍ ସହିତ ରେଡ଼ି କରିପାରିବେ ଆଉ ୟାର ଲୁକ୍ ବହୁତ ହି ସୁନ୍ଦର ହେଇଥାଏ। ଆପଣମାନେ ଏଇଟାକୁ ପଞ୍ଚମପଲ୍ଲୀ କୌଣସି ପାଟରେ ମଧ୍ୟ ଏମିତି ରେଡ଼ି କରିପାରିବେ। ଯେଉଁମାନେ ବି ସିମ୍ପଲ୍ ପିନ୍ଧିବା ପାଇଁ ପସନ୍ଦ କରୁଛନ୍ତି, ତ ଆପଣମାନେ ଏମିତି ବ୍ଲାଉଜ୍କୁ ରେଡ଼ି କରିପାରିବେ। ତ ସାଙ୍ଗମାନେ, ଏଇସବୁ ଡିଜାଇନ୍ ଗୁଡ଼ା ମଧ୍ୟ ଆପଣମାନଙ୍କୁ କେଉଁ ଡିଜାଇନ୍ଟି ସବୁଠାରୁ ବେଶୀ ଭଲ ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।